ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ।
କିଏ ବାଟିଛୁ ବେ?
ଏଇ ସାରେ ବଡ ରାଗି ନା, କିଛି ବୁଝୁନାହାନ୍ତି। ଦିଦି, ନୂଆ ଆଇଛ ତମେ ନା? ନା, ବଢିଆ ଦେଖାଯାଉଛି। ପୋଲିସ ଡ୍ରେସ ପିନ୍ଧିଲାକୁ ତମେ ବଢିଆ ଦେଖାଯାଉଛ। ବାହା ହେଇଛ ନା? ଚକା ନୟନ ମୋର ଯାଉ। ସେଇପଟେ ଯୋଉ ଟୋକାଟା କାଲି ତମେ ନେଇକି ଆଇଛ, ରାତିରେ ମଦ ପିଇକି ଯୋଉ ପାଟି କଲା, ତାକୁ ମଦ କିଏ ଦେଲା ରାତିରେ?
ତୋର କଣ ହେଲା ବେ?
ନା, ମୁଁ କହୁଛି, ତମେ ତ ଥାନା ଭିତରେ ମତେ ଯାହା ଖାଲି ଚଡ଼ି ଖଣ୍ଡେ ପିନ୍ଧେଇକି ବସେଇ ଦେଇଛ।
ତୁ ଆଇଥିଲୁ ଟିକେ ୟା ପୂର୍ବରୁ?
ମୁଁ ଆସିଛି, ସେଟା ନଡ଼ା ଚୁରି କେସ୍।
ଆଉ ଏଇଟା କି କେସ୍ ପୁଣି?
ଏଟା ସାର୍ ଫସିଗଲା କଥା ଗୋଟା ମଣିଷ। ମୁଁ ସାର୍, ମତେ ତ ଆପଣ ସ୍ନାଚିଂ ଫାଚିଂ କଣ ତାକୁ ଇଂଲିଶରେ କହୁଛନ୍ତି, ମୁଁ କାହା ବେକରୁ ଚେନ୍ ଛିଡେଇକି ଆଣିଲି। ସେ ଚେନ୍ଟା ଦେଖିଛନ୍ତି ନା ଆପଣ?
ତୁ ଖାଇନୁ ଗୋପାଳି, ଆଉ ଗୋପାଳି, ତୁ ଖାଇନୁ, ବୁଝିଲୁ?
ଆଉ କଣ ଆଉ ବାକି ରଖିଛନ୍ତି ଯେ ମୋର କୋଉ ଜାଗା ଯୋଉଠି ନ ପିଟିଲା ଜାଗାରେ ପିଟିଲେଣି ଆପଣ ଆଉ କଣ?
ସେଇ ନପିଟିଆ ଜାଗାରେ ଥରେ ମୁଁ ପିଟିବି ତତେ, ହେଲା?
ସାର୍ ବଡ ରାଗି।
ଆଁ?
ଖାଲି ପିଟିବା କଥା।
ଚୁପ।
ଏ ଦିଦି, ସାର୍, ମୋ ବାପା ଆସିଛନ୍ତି ଟିକେ। ସାର୍ ରାଗିନି, ମୋ ବାପା ଘରେ ସେ। ବାପା, ବାପା।
ଆରେ କହି, ତୁ ନଡ଼ା ଚୋରି କରୁଥିଲୁ, ମୋ ମନରେ ଦୁଃଖ ନଥିଲା। ତତେ ଯୋଉ ଯାହା ଘରୁ ତୁ ଚୋରା କରୁଥିଲୁ, ସେଇ ଲୋକ ତତେ ନେଲା, ସେଇ କହି। ଆଜି ପୁଣି ତୁ ଚେନ୍ ଚୋରି କଲୁ, ପୁଣି ସେ ହାବିଲଦାର ପେଲି ଦେଇ ପଳେଇଲୁ। ହଁ, ଏତେ ଧନ୍ଦା କରିବ କହିଲା କିଏ?
ଆଚ୍ଛା, ମତେ ଆଉ କଣ ପୋଲିସ ମାନେ କମ ପିଟିଛନ୍ତି ବୋଲି ଭାବୁଛ?
ଭଲ ହେଇଛି।
ହାଁ?
ଭଲ ହେଇଛି।
ସେ ଯେତିକି ପିଟିଛନ୍ତି, ତମେ ବାପା ହେଇକି ଆସିଥିବ, ମୁଁ ଭାବୁଥିଲି ମତେ ବେଲ ନବ ବୋଲି ଆଇଛ, ତମେ ବି ପିଟିଛ ମତେ। କଣ ଭୁଲଟା ମୁଁ କରିଛି? କଣ ଭୁଲ କରିଛି? ମତେ ଯଦି ପାଠ ପଢେଇବାର ଥିଲା, ସେତେବେଳେ ତ କହିଲ ବିଲକୁ ଯା, ହେଲା କି? ଆଜି ଯା, ଏଠି ଧାନ ନେଇକି ଯା, ଆଜି ସେଠି ମଞ୍ଜି ବିହନ ନେଇକି ଯା, ଆଜି ସାର ନେଇକି ଯା। ଏମିତି 7-8 ଦିନ ଗଲା ପରେ ମୋ ମନ ଛାଡ଼ିଗଲା, ମୁଁ ସ୍କୁଲ ଗଲି ନାହିଁ। ଆଚ୍ଛା, ଘରେ ବସିକି କଣ କରିବି? ଗାଁ ଦାଣ୍ଡରେ ଯଦି କୋଉ ଝିଅକୁ ଚାହିଁଲି, ସେତେବେଳେ ଥରେ ମତେ ପିଟିଲ। ତେଣୁ ମୁଁ କହିଲି ନା, ଏଣିକି ଗୋଟେ ବାହାର ଜିନିଷ କଣ ହାତ ହାତ ଉଠି ମାରିବା। ନଡ଼ା ଚୋରି କଲେ ତା ଦାଦା, ମୋ ନିଜ ଦାଦା, ମୋ ରକ୍ତର ଦାଦା ମତେ ଥାନାରେ ଦେଇକି ମାଡ଼ କୁଆ କରେଲା। ଆଜି ଯୋଉ ଘଟଣା ତୋର ମୁଁ ଆସିଛି, ତମେ କିଛି ଜାଣିଛ ନା ନାଇଁ?
କଣ ହେଇଛି?
କଣ ହେଇଛି? ଚୋରି କରିଛୁ ଆଉ।
ନା।
ଆଉ?
ରାଉତ ଘର ବୋଉ ଯାଉଥିଲା, ଦାଣ୍ଡରେ ଚାଲିକି ଯାଉଥିଲା। ମୁଁ ମୁହଁରେ ଗାମୁଛା ଗୁଡେଇକି ଯାଇକି ଫଟିକି ତା ଚେନ୍ ଟିକେ ଛିଡେଇକି ଘିନି ଆଇନି, ଯୋଉ ବେକରେ ପିନ୍ଧିଥିଲା ପିନ୍ଧା ଚେନ୍। ଆସିକି ଦେଖିଲା ବେଳକୁ ମତେ ସିନା ଥାନାକୁ ନେଇଗଲେ, ମୁଁ ଆଜି ଦେଖିଲା ପୁରୁଣା 20 ପଇସାର ଯୋଉ ଚେନ୍ କରନ୍ତିନି, ସେଇ ଚେନ୍ଟା କାଳିଆ ହେଇଯାଇଛି, ଏଇଟା ସୁନା ନୁହେଁ। ଆଉ ବହୁତ ପିଟିଲେଣି ମତେ ଏଠି ଲୋ ବାପା। ଆଉ ଦିନେ ବି ଚୋରି କରିବିନି ତ ଦିହ ଠିକ କହୁଛି। ଆଉ ମତେ ତାଙ୍କୁ କହିବି ଟିକେ ନେଇଯା, ମତେ ବହୁତ ପିଟୁଛନ୍ତି ଏଠି।
ଆଉ କିଛି ଦିନ ରହ ଏଠି, ତାପରେ ଜାଣିବୁ, ଚୋରି ଛାଡ଼ିବୁ।
ନା, ଏଇଟା ଏମାନେ ରଖେଇ ଦେବେନି ଏଠି। ଏଠି ଶୁଣୁ, ଆଉ 5-7 ଦିନ ଖଣ୍ଡେ ରହିବି। ସେ ଯୋଉ ଖାଇବା ନେଇକି ଦଉଛନ୍ତି, ସେଗୁଡ଼ା ସବୁ ମଣିଷ ଖାଇବନି। ଗୋଟେ ସେ ସିଲଭର ଥାଳି, ରସ ଥାଳି ଗୁଡ଼ା ଦଉଛନ୍ତି, ସେ ଥାଳିର ଯେତିକି ଜିନିଷ ନାଗିଛି ଯଦି କୁରିକି ଖାଇଦବୁ ତୁ 3ଟା ମିଲ୍ ଚଳିଯିବ। ସେ କିଣିଲା ପାଖରୁ ସେ ଥାଳି ଗୁଡ଼ା ଧୋଇ ନାହାନ୍ତି। ସେ କୁଆଡୁ ଏତିକି ଖଣ୍ଡେ ଅରୁଆ ଡାଲମା, ମୁଁ କୁକୁରକୁ ବି ଅଧିକା ଦିଏ, ସେମିତି ଦେଇକି ସେ ଅରୁଆ ଡାଲମା ଖଣ୍ଡେ ଦେଇ ଦେଇକି କହିଦଉଛନ୍ତି ଖା କହିକି, ଏମିତି ଫିଙ୍ଗୁଛନ୍ତି, ଖା ବୋଲି କହୁଛନ୍ତି। ମୋ ଦେହ ଯାଉନି। ତାପରେ ସେ ଯେତିକି ବି ଟିକେ ରକ୍ତ ହଉଛି, ଇଏ ମହୁମାଛି ହେଲା ଭଳିଆ ମଶା କାମୁଡୁଛନ୍ତି ଏଠି ଲୋ ବା। ଆଉ ଦିନେ ବି ଚୋରି କରିବିନି ସିନା, ଚେନ୍ ଫେନ୍ କାହାର ଛିଡେଇବିନି, ପେଣ୍ଟ ଚେନ୍ ବି ଟାଣିବିନି କାହାର, ମୁଁ ରାଣ ପକେଇକି କହୁଛି, କିନ୍ତୁ ମତେ ବା ଏଠୁ ନେଇଯା।